Hello everyone, welcome back to my channel Odia ଝିଅ ଅନିତା। ଆପଣଙ୍କୁ ମୋର ଏଇ ଫ୍ରେଶ୍ ଏପିସୋଡ଼କୁ ସମସ୍ତଙ୍କୁ ସ୍ୱାଗତ। ପମ୍ଫ୍ରେଟ୍ର ଗୋଟେ ସ୍ପେଶାଲ ରେସିପି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି। ବର୍ଷା ପାଗରେ କିଛି ଫ୍ରାଏଡ଼୍, କିଛି ନନଭେଜ୍, କିଛି ୟମି ତ ଖାଇବା ପାଇଁ ସମସ୍ତଙ୍କୁ ଇଚ୍ଛା ହେଉଥିବ। ଆପଣଙ୍କ ପାଇଁ ମୁଁ ନେଇ ଆସିଛି ପମ୍ଫ୍ରେଟ୍ ଫିଶ୍ ଫ୍ରାଏର ରେସିପି। ଏଇଟା ବହୁତ ହି ଇଜି ରେସିପି। ଆପଣ ନର୍ମାଲି ବହୁତ ପ୍ରକାର ପମ୍ଫ୍ରେଟ୍ ରେସିପି ଖାଇଥିବେ, କିନ୍ତୁ ଏଇଟା ଝଟପଟ ଆଉ ବହୁତ ହି ଚଟପଟା ରେସିପି। ଚାଲନ୍ତୁ ଦେଖିନେବା। ସବୁଠୁ ଫାର୍ଷ୍ଟରେ ପମ୍ଫ୍ରେଟ୍କୁ ଭଲ ଭାବେ ଆମେ ସଫା କରିନେବା ଆଉ ଗୋଟେ ପାତ୍ରରେ ଏଇଭଳି ରଖିନେବା। ମୁଁ ଏଇଠି କିଛିଟା ମିଡ଼ିୟମ୍ ସାଇଜ୍ର ପମ୍ଫ୍ରେଟ୍ ଫିଶ୍ ନେଇ ନେଇଛି। ଯଦି ବେଶୀ ବଡ଼ ସାଇଜ୍ ଥିବ, ତାହେଲେ ଆପଣ ସେଥିରେ କଟ୍ ମଧ୍ୟ ଦେଇଦେବେ ଟିକେ ଟିକେ, ତାକି ମସଲା ଭଲ କି ମାଛର ଭିତରେ ଯାଇ ଚାଲିଯିବ। ଏଠି ଗୋଟେ ମସଲା ମୁଁ ବାଟିକି ରଖିଛି। ଏଥିରେ 2 ଚାମଚ ସୋରିଷ, 2 ଚାମଚ ଜିରା, 2 ଚାମଚ ପୋସ୍ତ, 2ଟା ଶୁଖିଲା ଲଙ୍କା ଆଉ କିଛିଟା ରସୁଣ କୋଲା ନେଇ ଭଲ କି ବାଟିକି ଫାଇନ୍ ପେଷ୍ଟ କରି ନେଇଛି। ପୋସ୍ତକୁ ଟିକେ ଉଷୁମ ପାଣିରେ ବତୁରେଇ ଏଇଭଳି ବାଟି ନେଲେ ବହୁତ ହି ପତଳା, ବଢ଼ିଆ ସୁନ୍ଦର ଭାବେ ବାଟି ହେଇଥାଏ। ଏଇ ମସଲାରୁ ଏବେ ଆମେ 2 ଚାମଚ ବଟା ମସଲା ନେଇ ନେବା। ଏଇଠି ମୁଁ ଆଉ ଗୋଟେ ସିକ୍ରେଟ୍ ମସଲା, ମୋର ସ୍ପେଶାଲ ପମ୍ଫ୍ରେଟ୍ ଫିଶ୍ ଫ୍ରାଏର ମସଲା ମୁଁ ରେଡ଼ି କରିନେଇଛି। ଏଇଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ଅଦା, 2ରୁ 4ଟା କଞ୍ଚା ଲଙ୍କା ଆପଣଙ୍କ ରାଗର ସ୍ୱାଦ ଅନୁସାରେ ଆଉ ଭୃସଙ୍ଗ ପତ୍ର ବହୁତ ସାରା ଆଡ଼୍ କରି ବାଟି ନେଇଛି। ଏଇ ମସଲାରେ ଭୃସଙ୍ଗ ପତ୍ର ନିଶ୍ଚୟ ବାଟିବେ, ତା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆସିଥାଏ। ଏଇଥିରୁ ମଧ୍ୟ 2 ଚାମଚ ଆମେ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରିନେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଦେଇଛି। ଅଳ୍ପ ହାଫ୍ ଟି ସ୍ପୁନ୍ ଆମେ ଚାଟ୍ ମସଲା ମଧ୍ୟ ଆଡ଼୍ କରିନେବା। ଏଠି ମୁଁ ଗୋଟେ ସ୍ପୁନ୍ ଚାଉଳ ଚୁନା ଆଡ଼୍ କରିଛି ଆଉ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିନେଇଛି। ହାଫ୍ ଲେମନ୍ ଆମେ ଏଥିରେ ଚିପୁଡ଼ି ନେବା। ଲେମନ୍ ରସ ମଧ୍ୟ ଏଥିରେ ବହୁତ ହି ଚଟପଟା ଟେଷ୍ଟ ଦେଇଥାଏ। ଏବେ ଏଇ ସବୁକୁ ଭଲ ଭାବେ ଆମେ ଫିସ୍ରେ କୋଟ୍ କରି ମିକ୍ସ କରିନେବା। ମସଲା ଭଲ ଭାବେ ପୁରା ଭିତରେ ଯାଇ ଯିବା ଦରକାର। ଆଉ ମସଲାକୁ ରେଡ଼ି କରି ଏଭଳି କୋଟ୍ କରିସାରି ଆମେ ୟାକୁ ପୁରା ଅଧ ଘଣ୍ଟା ମ୍ୟାରିନେସନ୍ କରି ରଖିନେବା। ତ ଚାଲନ୍ତୁ, ଏବେ ୟାକୁ ଅଧ ଘଣ୍ଟା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମାଛଟି ମ୍ୟାରିନେସନ୍ ହେଇଯାଇଛି। ତ ଚାଲନ୍ତୁ, ଆଉ ଡେରି ନକରି କଡ଼େଇରେ 2 ସ୍ପୁନ୍ ତେଲ ଆଡ଼୍ କରିଦେବା। ତେଲ ଗରମ ହେଇଗଲା ପରେ ଜଲ୍ଦି ଜଲ୍ଦି ପମ୍ଫ୍ରେଟ୍ ଫିଶ୍କୁ ଫ୍ରାଏ କରିନେବା। ପମ୍ଫ୍ରେଟ୍ ଫିଶ୍ ଯେହେତୁ ଆମର ଏଇଟା ସାମୁଦ୍ରିକ ମାଛ, ଏଥିରେ ଅତ୍ୟଧିକ ତେଲର ବିଲକୁଲ ବି ଆବଶ୍ୟକତା ନାହିଁ। ଆପଣ ଅଳ୍ପ ତେଲରେ ଆକୁ ବହୁତ ହି ବଢ଼ିଆ ଭାବେ ଭାଜି ନେବେ। ଏଇଭଳି ଭାବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଗୋଟେ ସାଇଡ଼୍ ବହୁତ ହି ସୁନ୍ଦର ଭାବେ କଲର୍ ଆସିଯାଇଛି। ତାକୁ ମଧ୍ୟ ଏଇଭଳି ଆମେ ଆର ପାଖକୁ ଓଲଟେଇ ନେବା ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଟିକେ କ୍ରିସ୍ପି ହେବା ଯାଏଁ ଭାଜି ନେବା। ପ୍ରସ୍ତୁତ ହେଇଗଲା ଆମର ଗୋଟେ ପମ୍ଫ୍ରେଟ୍ ଫିଶ୍ ଫ୍ରାଏ। ସେଇଭଳି ଆଉ ଅଳ୍ପ ଗୋଟେ ସ୍ପୁନ୍ ତେଲ ମୁଁ ଏଥିରେ ଆଡ଼୍ କରିଦେଇଛି। ଏଇଭଳି ଭାବେ ଆଉ ଗୋଟେ ମାଛ ମଧ୍ୟ ଆମେ ଆଡ଼୍ କରିନେବା। ତାକୁ ବି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଭଲ ଭାବେ ଭାଜି ନେବା। ଯଦି ଆପଣଙ୍କୁ ଲାଗେ ଯେ ମାଛ ଉପରେ ମସଲାର ଟିକେ କୋଟ୍ କମିଯାଉଛି, ତାହେଲେ ଆପଣ ଏଇଭଳି ଭାବେ ସ୍ଲୋରେ ତାକୁ ଧୀରେକିନା ଫ୍ଲିପ୍ କରିନେବେ ଆଉ ତା ଉପରେ ଆଉ ଥରେ ଆପଣଙ୍କର ମସଲାର ବହଳିଆ ଏଇଭଳି ମସଲା କୋଟ୍ ଦେଇଦେବେ ଆଉ ତାକୁ ଆଉ 2ରୁ 3 ମିନିଟ୍ ଭଲ ଭାବେ ତାକୁ ସେକିକି ଭାଜି ନେବେ। ଆଉ ମସଲା ବହୁତ ହି ସୁନ୍ଦର ଭାବେ ମାଛ ଉପରେ ଲାଗିଯାଇଥାଏ। ଦେଖନ୍ତୁ, ମୁଁ ଏଇଠି ଅଳ୍ପ କିଛି ମସଲା ଉପରେ ଫେରେ ଦେଇଦେଲି ଆଉ ତାକୁ ଓଲଟେଇକି ଫେର ଭାଜି ନେଉଛି। ଦେଖନ୍ତୁ, କେତେ ବେଶୀ ବେଶୀ ମସଲା ବାଲା ବି ଏଇଭଳି ଭାବେ ଆପଣ ଭାଜି ନେବେ। ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ହେଇଥିଲା ଏଇ ପମ୍ଫ୍ରେଟ୍ ଫିଶ୍ ଫ୍ରାଏ।
ସତ କହୁଛି ଫ୍ରେଣ୍ଡ, ସେ ପମ୍ଫ୍ରେଟ୍ ଫିଶ୍ ଫ୍ରାଏ ବହୁତ ହି କ୍ରିସ୍ପି, କ୍ରଞ୍ଚି ଆଉ ଚଟପଟା ହେଇଥିଲା। ଆପଣ ନିଶ୍ଚୟ ଟ୍ରାଏ କରିବେ।
ବର୍ଷା ଋତୁରେ ଏଇଭଳି ପମ୍ଫ୍ରେଟ୍ ଫିଶ୍ ଫ୍ରାଏ ଗରମ ଗରମ ସାଲାଡ଼ ସହିତ ଖାଇବା ବହୁତ ହି ମଜା। ମୁଁ ତ ଦେଖିକି ମୋର ଆଉ କଣ୍ଟ୍ରୋଲ ହିଁ ହେଉନି, ମୋର ତ ଲାଳ ଟପକିଲାଣି। ମୁଁ ଚାଲିଲି ମୋ ମାଛ ଆଉ ପଖାଳ ଭାତ ଖାଇବା ପାଇଁ। ଆପଣ ମଧ୍ୟ ଜଲ୍ଦି ଜଲ୍ଦି ରେସିପି ବନେଇ ଖାଇ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ରହିଲି, ନମସ୍କାର।